ଗ୍ୟାସ୍ ସଙ୍କଟ ଭିତରେ ମିଳିଲା ଆଶ୍ୱସ୍ତି, ଆଉ ଏଲ୍ପିଜି ଗ୍ୟାସ୍ ପାଇଁ ଗଲା ଚିନ୍ତା। ଏବେ ମାଗଣାରେ ମିଳିବ କିରୋସିନ। ସରକାର ଦେଲେ ଲୋକଙ୍କୁ ଆଶ୍ୱସ୍ତି, ଏବେ ସରିବ ଗ୍ୟାସ୍ ସଙ୍କଟ। କାରଣ ଏବେ ପ୍ରତି ଘରେ ମିଳିବ ମାଗଣା କିରୋସିନ। ହଁ ଦର୍ଶକ ବନ୍ଧୁ, ଏବେ ଦେଶରେ ଏଲ୍ପିଜି ଗ୍ୟାସ୍ ସଙ୍କଟ ଆହୁରି ବଢ଼ିଲେ ଲୋକଙ୍କୁ ଅସୁବିଧାରୁ ବଞ୍ଚାଇବା ପାଇଁ ସରକାର ବିକଳ୍ପ ବ୍ୟବସ୍ଥା ନେବାକୁ ଯୋଜନା କରୁଛନ୍ତି। ସୂଚନା ଅନୁଯାୟୀ, ଯଦି ଗ୍ୟାସ୍ ସିଲିଣ୍ଡର ଅଭାବ ଗୁରୁତର ରୂପ ନିଏ, ତେବେ ରନ୍ଧନ ପାଇଁ କିରୋସିନକୁ ବିକଳ୍ପ ଇନ୍ଧନ ଭାବରେ ଲୋକଙ୍କୁ ଯୋଗାଇ ଦିଆଯାଇପାରେ। ଏହି କିରୋସିନ ପୁରୁଣା ପ୍ରଣାଳୀ ଅନୁଯାୟୀ ରାସନ ଦୋକାନ ମାଧ୍ୟମରେ ବଣ୍ଟନ କରାଯିବାର ସମ୍ଭାବନା ରହିଛି। ପଶ୍ଚିମ ଏସିଆରେ ଚାଲିଥିବା ଉତ୍ତେଜନା ଓ ଯୁଦ୍ଧ ପରିସ୍ଥିତି ଯୋଗୁଁ ଏଲ୍ପିଜି ଯୋଗାଣ ପ୍ରଭାବିତ ହେବାର ଆଶଙ୍କା ରହିଛି। କିଛି ଆକଳନ ଅନୁଯାୟୀ, ଆଗାମୀ କିଛି ଦିନରେ କେତେକ ରାଜ୍ୟରେ ଗ୍ୟାସ୍ ଯୋଗାଣ ବିଳମ୍ବ ହୋଇପାରେ। ଏହି ପରିସ୍ଥିତିକୁ ମନେ ରଖି ତୈଳ ବିପଣନ କମ୍ପାନୀ ଓ ସମ୍ପୃକ୍ତ ବିଭାଗମାନେ ପୂର୍ବ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ପୁରୁଣା କିରୋସିନ ଡିଲର ଓ ଷ୍ଟୋରେଜ ବ୍ୟବସ୍ଥା କାର୍ଯ୍ୟକ୍ଷମ ଅଛି କି ନାହିଁ, ସେ ନେଇ ସର୍ଭେ ମଧ୍ୟ ଚାଲିଛି। ତେବେ ଅଧିକାରୀମାନେ କହିଛନ୍ତି, ଏହା କେବଳ ଜରୁରୀ ପରିସ୍ଥିତି ପାଇଁ ଏକ ବ୍ୟାକଅପ୍ ଯୋଜନା। ସରକାରଙ୍କର ପ୍ରଥମ ଲକ୍ଷ୍ୟ ହେଉଛି ସାଧାରଣ ଭାବରେ ଗ୍ୟାସ୍ ଯୋଗାଣ ଜାରି ରଖିବା। ସେଥିପାଇଁ ଲୋକମାନଙ୍କୁ ମଧ୍ୟ ଦାୟିତ୍ୱବୋଧର ସହ ଗ୍ୟାସ୍ ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।